ବୁଲିବା ପାଇଁ ମୋର ହେଉନି ସମୟ, ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ସେ କଷ୍ଟ ପ୍ରକାଶ କରିପାରିବିନି। ବହୁତ ଭଉଣୀମାନେ ମୋର କହନ୍ତି, ଦିଦି ତାକୁ ବୁଲେଇବା ପାଇଁ ନିଅ, ଦିଦି ତା ବହୁତ ଭଲ ଭଲ ସଜେସନ୍ ଦିଅନ୍ତି। କ'ଣ କରିବା, କିନ୍ତୁ ନାଚା ସବୁ ଜିନିଷଟା ଗୋଟେ ହାତରେ ହେଲାକୁ ନା ଆକ୍ଚୁଆଲି କଷ୍ଟ ହେଉଛି। ତଥାପି ବଞ୍ଚିବା ପାଇଁ ଚେଷ୍ଟା କରିଛି, ଗୋଟେ ସାହସ ବାନ୍ଧିଛି ମନର ଯେ ଆଗକୁ।
କାଲି ଥିଲା ରିଲାକ୍ସ ଡେ, ଆଜି ସଣ୍ଡେ, ଆଜି ୱାର୍କ ଡେ। ତ ଜାଣିପାରୁଥିବେ କେମିତି କାମ। ଘର ତ ସମସ୍ତଙ୍କର ଯାବତୀୟ କାମ ସବୁ ମାଆ ମାନେ ଏମିତି ସଣ୍ଡେ ଯେତେ କାମ ସବୁ ବାକି ଥାଏ, ସେମାନେ ସବୁ ସଣ୍ଡେର ହିଁ କରନ୍ତି। ତ ମୋର ବି ପୁରା ଠିକ୍ ସେଇଭଳି ସଣ୍ଡେରେ ବହୁତ କିଛି କାମ, ଘର ଝଡ଼ାଝୁଡ଼ି ଏମିତି ସବୁ କାମ କରିସାରିଲା ପରେ ମୁଁ ବାହାରକୁ ବାହାରି ଆସିଛି। ମୋର ମିସ୍ତ୍ରୀମାନେ କାମ ସବୁ ସରିଗଲାଣି। ଯେଠିକି ସିମେଣ୍ଟ ସବୁ ଥିଲା, ବହୁତ ମାନେ ଅପରିଷ୍କାର ଥିଲା, ତାକୁ ଆମେ ରୂପାଲି ଆଉ ମୁଁ ଗୁଛାଗୁଛି କରିକି ଧୋଇ ଦେଉଛି। ତ ଟିକେ ଜଣେ ପାଇପ୍ ନ ଦେଇକି ଜଣେ ନ ଧୋଇଲେ ହୁଏନି। ତ ମୁଁ ରୂପାଲି କହିଲି ଯେ ତୁ ମୋତେ ପାଇପ୍ଟା ଦେଖା, ପାରିବୁନି ତୁ ଠିକ୍ରେ ଘଷି। ତ ସିଏ ମୋତେ ପାଇପ୍ ଦେଖାଉଛି। ମୁଁ ପୁରା ମାନେ ବାରଣ୍ଡାଟା ଆମର ମାନେ ଏଇପଟରେ ଆମେ ଶୀତ ଦିନ ବସି, ତ ସେଥିପାଇଁ ତାକୁ ପୁରା ଭଲକି ପରିଷ୍କାର କରିଦେଲେ। ଗୋଟେ ଖଟ ଅଛି ସେଠି, ଯେଉଁଟାକି କୁମକୁମ ଆଗକୁ ବସି ବି ପାରିବ। ତ ସେଇଟା ଭାବିକି ଏସବୁ ଜାଗା ଗୁଡ଼ା ପରିଷ୍କାର କରିଦେଲେ। ଆଉ ଆକ୍ଚୁଆଲି କାମ ଆଜି ନୁହେଁ କାଲି ନୁହେଁ କଲେ କେବେ ବି କାମ ହୁଏନି। ଯେ କାମଟା ସାଙ୍ଗେ ସାଙ୍ଗେ ମନରେ ଭାବିଥିବେ, ସାଙ୍ଗେ ସାଙ୍ଗେ ନ କଲେ ହିଁ ହୁଏନି। ଏଇଟା ମୁଁ ପ୍ରାୟ ପରୀକ୍ଷା କରିଛି। ଏମିତି ସିଲେଇ ପଡ଼ିଥିବ, କରିବି କରିବି କହିକି କରି ମାନେ ହୁଏନି। ଯେତେ ପର୍ଯ୍ୟନ୍ତ ମୁଁ ନିଜେ ନ ଉଠିକି ଯାଇକି ସେ ଜିନିଷଟା ନିଜେ ନ ଧରିଥାଏ କରିବା ପାଇଁ, ସେତେ ପର୍ଯ୍ୟନ୍ତ ହୁଏନି। କିନ୍ତୁ ଆଜି ମୋର ମନର ପ୍ରବଳ ଇଚ୍ଛା ଅଛି ଯେ କିଛି କାମ ନ କଲେ ମାନେ କାମ ଆଗକୁ ଆହୁରି ବେଶୀ ହେଇଯିବ। ତ ପୁରା ଏତେ ଘର ସାରା ସବୁ ସିମେଣ୍ଟ ଭର୍ତ୍ତି ଥିଲା ଯେ ମାନେ ଚାରିଆଡ଼େ ବାଲି ବାଲି ଲାଗୁଥିଲା। ତ ମୁଁ ଆଜି ପୁରା ଡିସିସନ୍ ନେଇଛି, ପୁରା ଏପଟ ପରିଷ୍କାର କରିବି। ଘର ପୁରା ଝାଡ଼ି ସାରିଛି ଅଲରେଡ଼ି। ବହୁତ କିଛି କାମ ଘରୁ ଆମେ କରିକି ବାହାରି ଆସିଲୁ। ବର୍ତ୍ତମାନ ବାରଣ୍ଡାଟା ଧୁଆଧୁଇ କରୁଛି। ତ ଗୁଡ଼୍ ମର୍ଣ୍ଣିଂ, ମୁଁ ମିନୁ, ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ସ୍ୱାଗତ କରୁଛି। ଆପଣମାନେ ବି ସମସ୍ତେ ଆକ୍ଟିଭ୍ ଥିବେ, ମୁଁ ଜାଣେ। ମୋ ଠାରୁ ଆପଣମାନେ ଅନେକ ଆକ୍ଟିଭ୍ ଥିବେ, ଅନେକ କିଛି ଭଲ ଥିବେ। ଆପଣମାନଙ୍କ ପାଖରୁ ବି ମୋର ବହୁତ କିଛି ଶିକାର ଅଛି। ଏଇ ଆଶା ନେଇକି ଦିନ ଆଗେଇବା। ତ ଚାଲନ୍ତୁ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନେ ସମସ୍ତେ ଦେଖିପାରିବେ ଆଜି ଦିନ ଆମର କେମିତି କଟୁଛି।
ଏଇ ଯେ ଆପଣମାନଙ୍କ ସାଙ୍ଗରେ କଥା କହିବା ସମୟ ଭିତରେ ମୋର ବାରଣ୍ଡାଟା ବି ଧୁଆ ହେଇଯାଇଛି, ତ ପରିଷ୍କାର ହେଇଗଲା। ଟିକେ ଭଲ ଲାଗେ ମନଟା। କେଇଠି ନା କେଇଠି ଘର ଗୁଛାଗୁଛି କି କୌଣସି ଧୁଆଧୁଇ କାମ ସରିଲେ ମନେ ହୁଏ ଯେ ଅନେକ କିଛି କାମ ହେଇଛି ଆଉ ମନଟା ବି ଖୁସି ଥାଏ। ତ ଯେତେ ଚେଷ୍ଟା କରାଯାଏ ସତ ଆକ୍ଚୁଆଲି ଯେ ପରିଷ୍କାର ରଖିବା, କିନ୍ତୁ ସେଇ ଜିନିଷଟା ସବୁବେଳେ ସମ୍ଭବ ହେଉନି ମୋ ପାଇଁ।
ତ କ'ଣ କହିବି, କାଲି ଗଲା ରିଲାକ୍ସ ଡେ, ଆଜି ପୁରା ୱାର୍କ ଡେ କହିଲେ ମାନେ ଚଳେ। ଯେ ବଙ୍ଗଳାର ଗୋଟେ ପଦ ନାହିଁ ନା, আমি ନାରୀ আমি সব পারি, ସେରକମ ମୁଁ ନାରୀ, ମୁଁ ସବୁ ପାରେ। କଷ୍ଟ ହେଲେ ବି ଆମକୁ କରିବା ପାଇଁ ହୁଏ। ସଣ୍ଡେ ଆଜି ପ୍ରାୟ ମୋର ଭଉଣୀମାନେ ସମସ୍ତେ ପଞ୍ଚୁକ କରିଥିବେ, କିନ୍ତୁ ଦେଖିପାରୁଥିବେ କ'ଣ ପଞ୍ଚୁକ ଆମର ଏକଲା ଏକଲା ତ ସବୁ ହିଁ କରିବା ପାଇଁ ହୁଏ। ତ ବର୍ତ୍ତମାନ ସୁଦ୍ଧା ମୁଁ ଗାଧେଇ ନାହିଁ, 8ଟା ବାଜିଲାଣି। ଏଇଟା ସତ, ନିରାଟ ସତ୍ୟ। ସମସ୍ତେ ପଞ୍ଚୁକ କରୁଥିଲା ବେଳେ ମୁଁ ହୁଏତ ନିରାମିଷ ଖାଉଛି, କିନ୍ତୁ ମୁଁ କରିନାହିଁ। ସେମିତି ଭୋରୁ ଉଠିକି କାମ କରିପାରିନି, କାହିଁକିନା ଘରେ ଯାବତୀୟ କାମ ଥାଏ, ଏଇଟା ତ ଜାଣିଥିବେ। ସେପଟୁ କାମ କରି ଆସିଲାକୁ କୁମକୁମ ପେମ୍ପର୍ସର ପାଇଖାନା କରିଛି, ତ ତାକୁ ନେଇକି ପୁଣି ପାଇଖାନା ବସିଛି। ଆଉ ସିଏ ଗାଧେଇ ସାରିଲେ ମୁଁ ଗାଧେଇବି, କାହିଁକିନା ଏକାଥରେ ସବୁ କାମ ହେବ। ଏଇଟା ରିଏଲି ବହୁତ କିଛି କାମ, ଆକ୍ଚୁଆଲି ବହୁତ କିଛି କଥା ମୋତେ କୁମକୁମ ପାଇଁ ସାକ୍ରିଫାଇସ୍ କରିବା ପାଇଁ ହୁଏ। ବସିଛି, ବାଥରୁମ୍ ଖୋଲା ଅଛି, କହିଲା ଆଗରୁ ରୂପାଲି ତାକୁ ଗାଳି ଦେଲାକୁ ସେ ଝଗଡ଼ା କରୁଛି, ଛେପ ପକଉଛି ସେଇ ପାଇଖାନାରେ ବସିକି, ଥୁ ଥୁ ଏର କରୁଛୁ। ତ ସେ ତ ଜାଣିଥିବେ, କିଛି ତ ନିଜେ ପ୍ରୋଟେକ୍ସନ୍ କରିବ। ତ କ'ଣ କହିବି ଆଉ, ଏମିତି ସଂସାର। ତଥାପି ନିଜକୁ ଖୁସି ରଖିବା ପାଇଁ ଚାହିଁଛି। ହ୍ୟାପି ସଣ୍ଡେ ତ କହିବି, ସମସ୍ତେ ଖୁସି ରୁହନ୍ତୁ, ସବୁ କାମ କରନ୍ତୁ। ବର୍ତ୍ତମାନ ମୁଁ ଗାଧେଇ ନାହିଁ ଯେହେତୁ, ମୁଣ୍ଡରେ ଟିକେ ଲଗେଇବା ଆଲୋଭେରା, ତାପରେ ମୁଣ୍ଡ।
ବର୍ତ୍ତମାନ ଆମର କୁମକୁମ ଗାଧେଇ ଆସିଛି। ମୁଁ କହିଥିଲି ତାକୁ, ସେ ମାନେ ପେମ୍ପର୍ସରେ ଟିକେ ପାଇଖାନା କରିଦେଇଥିଲା, ତ ତାକୁ ନେଇକି ଆଗେ ବସେଇଥିଲି। ତାର ନିତ୍ୟକର୍ମ ସରିଲା ମାନେ ମୋର ବଡ଼ କାମ ଶେଷ। ଆଉ ମୋ ମୁଣ୍ଡରେ କହିଥିଲି ଆଲୋଭେରା ଲଗେଇଛି, ଟିକେ ଟାଇମ୍ ନେଲା ପରେ ମୁଁ ଗାଧେଇବି। ଆଉ କୁମକୁମ ମାନେ ଦେହଟା ତ ଭଲ ନାହିଁ, ତାକୁ ଟିକେ ଆଗେ ଲୁଣ ଚିନି ପାଣି ଖୁଆଉଛି। ସେମିତି କିଛି ମାନେ ପାଇଖାନା ଇଏ ନାହିଁ, ତଥାପି ମୁଁ ଟିକେ ଡରିଯାଏ କିଛି ହେଲେ, କଷ୍ଟଟା ଆକ୍ଚୁଆଲି ମୋର ବେଶୀ ହୁଏ। ଆଉ କୁମକୁମ କେବେ ଲୁଣ ଚିନି ପାଣି ଖାଇବା ପାଇଁ ବାହାରେନି, ଭାରି ଇଏ। ଯାହାଟା ଜବରଦସ୍ତ କହିବ ସେଟା ସେ ଉକାଳି ଦେବ। ସେ ଯେଟା ନ ଖାଇବ ମାନେ ତାକୁ କେହି ସେଇଟା ପାରିବେନି। ସେଇଟା ହିଁ ତ ମୋ ଜୀବନର ବେଶୀ କଷ୍ଟ ଯେ ତାକୁ କିଛି କହିକି କରି ହୁଏନି, ଭାରି କଷ୍ଟ ହୁଏ। ଯେ କେମିତି ଉକାଳିକି ପକେଇ ଦେଉଛି ଦେଖନ୍ତୁ। ତ ବର୍ତ୍ତମାନ ସେ ତାର ଯାହା ଖାଇବ ଖାଇବ। ମୁଁ ଭାବିଛି ତାକୁ ଏଇ ଚିନି ଲୁଣ ପାଣି ଖୋଇକି ମୁଁ ପଳେଇଯିବି ବାଥରୁମ୍। ମୁଁ ଆସିଲେ ଆଉ ଅଲଗା କିଛି କାମ କରିବି। ମୋର ତ ଅନେକ କିଛି କାମ ରହିଛି, ଛୁଆମାନେ ଖାଇବେ।
ବାସ୍, ଏଇ ଯେ ଖାଇ ପିଇ ସାରିକି ଆମର ହରିଆଲି ହରିଣ, ଇଏ ହେଉଛି ହରିଆଲି ହରିଣ। ରୂପାଲି ତାକୁ ରେଡ଼ି କରିଦେଇଛି। ଦେଖିପାରୁଥିବେ କି ସୁନ୍ଦର ଦେଖାହେଉଛି। ମାନେ କୁମକୁମ ଆକ୍ଚୁଆଲି ମୁଣ୍ଡ ବାନ୍ଧିବା ପାଇଁ ଦିଏନି, କିଛି ମୁଣ୍ଡରେ ଲଗେଇବା ପାଇଁ ଦିଏନି। ଆଉ ଏଇଟା ମୁଁ କହିଛି 5 ମିନିଟ୍, ସେ ଜାଣେନି ଯେ ବାନ୍ଧି ଦିଆଯାଇଛି। ଏଇ ସମୟରେ ବି ବହୁତ ସେ ଝଗଡ଼ା କରେ, ତଥାପି କିଛି ସମୟ ଭୁଲି ଯାଇଛି। ଆଉ ଥଣ୍ଡା ତ ଆମ ସମସ୍ତଙ୍କୁ ହେଇଛି, କେମିତି ପଟ ପଟ ଛିଙ୍କୁଛି ଦେଖନ୍ତୁ। ସମସ୍ତେ ଥଣ୍ଡା, ମୋର ବି ଗଳା ଜାଣିପାରୁଥିବେ କଥାରୁ ଯେ ଆକ୍ଚୁଆଲି ଥଣ୍ଡା ହେଇଛି। ଆଉ କୁମକୁମ ଆକ୍ଚୁଆଲି ଭୁଲି ଯାଇଛି, ଯେତେବେଳେ ମନେ ପଡ଼ିବ ସେ ରବର ସେ ଖୋଲିକି ଫିଙ୍ଗିଦେବ। ରୂପାଲି କହୁଛି, ଦେଖ ସଜ ହେଲେ ଦିଦି କେତେ ସୁନ୍ଦର ଲାଗନ୍ତା। କ'ଣ କରିବା, କିଛି ଉପାୟ ନାହିଁ, ଆମକୁ ତା ଅନୁଯାୟୀ ଚଳିବା ପାଇଁ ହୁଏ।
ଟୁକୁ ଟୁକୁ ଏ ଟୁକୁଲୁ ଟୁକୁ ଏ ଟୁକୁ ଟୁକୁ।
ତାକୁ ଦେଖିଲେ ମନେ ହୁଏ ଯେ ଭଗବାନଙ୍କର ଅଜବ ଲୀଳା। ଆଖି, କାନ, ନାକ ସବୁ ମାନେ ପୁରା ପରଫେକ୍ଟ ଦେଇଛନ୍ତି, କିନ୍ତୁ ଭଗବାନ ତାର ଏମିତି କିଛି ଊଣା ରଖିଛନ୍ତି ଯେଉଁଟାକି ମୁଁ ସାରା ଜୀବନ କାନ୍ଦୁଛି। ତ ତା ମୁହଁ ଦେଖିଲେ ମୋର ଆଖି ଫେରେଇକି ନେଇଯିବା ପାଇଁ ମାନେ ଇଚ୍ଛା ହୁଏନି। ସତ ଆକ୍ଚୁଆଲି ଭଗବାନଙ୍କର ଯେ କ'ଣ ଇଚ୍ଛା।
ବର୍ତ୍ତମାନ ପୂଜା ଶେଷ କରିଛି, ବହୁତ ଲେଟ୍ ହେଲାଣି, ଜାଣିଥିବେ କାମ ଅଛି, ମାନେ ଲେଟ୍ ହେଇଛି। ଆଉ ଏଇ ଜଷ୍ଟ ଆମର ରୂପାଲି, ଏଇ ଜଷ୍ଟ ଆମର ରୂପାଲି ସଜ କରିଦେଇ ଯାଇଥିଲା ବାଥରୁମ୍ରୁ। ଏଇ ଦେଖନ୍ତୁ, ରୂପାଲି ବାଥରୁମ୍ରୁ ଆସିଲା, ତା ରବର ନାହିଁ, ଦେଖିପାରୁଥିବେ ତ, ରବର ନାହିଁ କି ଟିକିଲି ବି ନାହିଁ। କେରକ କରୁଛୁ ଦେଖନ୍ତୁ, ଧରତେ ଦେବନି କିଛି। କେମିତି ଛୁଆକୁ ନେଇକି ଘର କରିଛି ଏଇଠି ଅନୁମାନ କରିପାରୁଥିବେ। ଏଇ ଯେ ରବର, ଏଇ ଯେ ସବୁ, ଏଇ ଗାଳି ଦେବ, କେହି ଗାଳି ଦେନି, ସେଟା ବଡ଼ ବୁଝି ଛେପ ପକେଇଦେବ, ଗାଳି ଦେବ। ରୂପାଲି ଉପରେ ତାର ବହୁତ ମାନେ ଇଏ।
ଆଉ ବାନ୍ଧିଦେମିନି।
ବିଚାରୀ କେତେ ସୁନ୍ଦର ବାନ୍ଧି ଦେଇଥିଲା। ତ ମୋର ବି ମୁଣ୍ଡ ଘୁରେଇଲାଣି, ଏତେ ସମୟ ହେଇଗଲାଣି, ଆଉ ଭଲ ଲାଗୁନି, ଦେହ ହାତ ଥରୁଛି। ଖାଇସାରିଛି କିନ୍ତୁ ଭଲ ଲାଗୁନି, ନିସ୍ତେଜ ଲାଗୁଛି। ଏଇ ଜଷ୍ଟ ଆସିକି ଖାଇଲି। ବର୍ତ୍ତମାନ ଆରମ୍ଭ ହେବ ଆମର ରୋଷେଇ। କେମିତି ଥଣ୍ଡା ହେଇଛି ଜାଣିପାରୁଥିବେ ଏଇଠି। ତ ଚାଲ।
ବର୍ତ୍ତମାନ ଅପେକ୍ଷା କଲାଣି କୁମକୁମ ଖାଇବ। ଦୁଇଟା ଠେକୁଆ କାନ ହେଇଛି ଆଉ ମୋତେ କେମିତି ଘୁରିକି ଚାହୁଁଛି ଦେଖନ୍ତୁ। ସେ ଖାଇବାଟା ତାର ବହୁତ ବଢ଼ିଆ ବୁଝେ। ଆଉ ବର୍ତ୍ତମାନ ମୋ ଦେହରେ ଏମିତି ଅସ୍ୱସ୍ତି ଲାଗୁଛି ଯେ ମୋର ଶାଢ଼ୀ ମୁଁ ଚେଞ୍ଜ କରିଦେଲି, ମୋର ଆଉ ପେସେନ୍ସ ନାହିଁ। ଆଉ ମୋ ଝିଅ ଖାଇବାର ଦେଖିକି ଗୋଟେ ବଢ଼ିଆ ସେ ସ୍ମାଇଲ୍ ଦେଇଦେଲା। ଖାଇସାରିଲା ପରେ ବି ସେ ଖୁସି ହେଇକି ଗୋଟେ ହସି ଦିଏ। ଏତିକି ତାର ଫିଲିଙ୍ଗସ୍ ହୁଏ ଯେ ସେ ଖୁସି ହେଇଯାଇଛି। ତ ସେଇଟା ଗୋଟେ ମା ମନ ଆକ୍ଚୁଆଲି ବୁଝିଯାଏ। ଆଉ ମୁଁ ତାକୁ କେହି ଦିନ ତ ଜାଣିଥିବେ, ସବୁବେଳେ ମୁଁ ତାକୁ କୁହେ ଯେ ତାକୁ କେବେ ମୁଁ ଖାଇବାର ଅବହେଳାଟା କରେନି, ଆଗେ ସିଏ ଖାଏ ତାପରେ ଆମେ। ତ ଆଜି ସଣ୍ଡେ ଯେହେତୁ ରୋଷେଇ କ'ଣ କରିବି କ'ଣ କରିବି ଭାବିକି ଗୋଟେ ଫୁଲକୋବି ଥିଲା, ଆଳୁ ଥିଲା, ଫୁଲକୋବି ଆଉ ଆଳୁର ଆଜି ବିରିୟାନୀ ହେଇଛି। ତ ରୂପାଲି ସେପଟେ ଆସିକି ମୋର ଭିଡ଼ିଓ ଏପଟେ ଚାଲିଛି ବୋଲି ସେ ଦେଖିକି ଲୁଚିଗଲାଣି, ତ ହସ ଲାଗୁଛି। ତ ଦେଖିପାରୁଥିବେ କୁମକୁମ, ମୁଁ, ଗୁନଗୁନ ଆଉ ରୂପାଲି ଆକ୍ଚୁଆଲି ଖୁବ୍ ଏନ୍ଜୟ କରେ। ତ କୁମକୁମ ଆଉ କିଛି କଥା ନ କହିକି ବିରିୟାନୀଟା ଖୁବ୍ ଭଲ ପାଏ। ତ ସିଏ ଖୋଜୁଛି ତା ଭିତରେ ମାଂସ ଅଛି ନାହିଁ। ମୁଁ କିନ୍ତୁ ତାକୁ କହୁଛି ଏ ଫୁଲକୋବିଟାକୁ ଟାଣିକି ଖାଇବୁ ଆଉ ଏଇଟା ଭାବିବୁ ଚିକେନ୍ ବୋଲି, କାହିଁକିନା କାର୍ତ୍ତିକ ମାସ ଚାଲିଛି। ମୋର କାର୍ତ୍ତିକ ମାସ ମାନେ ତୁମେ ଅଲ୍ ସମସ୍ତଙ୍କର କାର୍ତ୍ତିକ ମାସ। ଆକ୍ଚୁଆଲି ବହୁତ କଥା କହିକି ମଜା କରେ, ଆଉ ମଜାରେ ମଜାରେ ଆକ୍ଚୁଆଲି ମୋର ଦିନ କଟିଯାଏ। ଏଇ ଯେ ବିରିୟାନୀ ବଢ଼ା ହେଲାଣି, ଆଉ ଡେରି କାହିଁ କରୁଛନ୍ତି, ସମସ୍ତେ ଚାଲି ଆସନ୍ତୁ। ମୋ ଦିଦି ବାଢ଼ୁଛି ପରା ପତ୍ରରେ, ଆଉ ବେଶୀ ଥାଳି ବାସନ ମାଜି ହେବନି, ବୁଝିପାରିଲେ ନା? ଦିନ ସାରା କାମ କରିସାରିଲେଣି, ସକାଳୁ ଏତେ କାମ, ଦିଦି ମୋର ବାଢ଼ି ଦେଉଛି। ତ ଜଲ୍ଦି ଆସନ୍ତୁ, କାହିଁକି ଦେଖୁଛନ୍ତି ବା ଆପଣମାନେ ଆସିଲେ ତ ଖାଇବେ, ସମସ୍ତଙ୍କ ପାଇଁ ବଢ଼ା ଚାଲିଛି। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଏନ୍ଜୟ କରିବା। ବର୍ତ୍ତମାନ ଏଇଭଳିଆ ଏନ୍ଜୟ ସଣ୍ଡେ ଆମର ଏଇଟା ହିଁ ସ୍ପେଶାଲ୍ ଆଜି। ଆଉ ରୂପାଲି ଆମର ଅପେକ୍ଷା କରିଛି ବଢ଼ା ହେଲେ ଖାଇବ। ତ ଆଉ କୁମକୁମକୁ ବି ଟିକେ ଦେଖେଇ ଦେଉଛି। ତ ଏଇ ଯେ ଦେଖନ୍ତୁ କେପଟେ ଶୋଇଥିଲା, କେମିତି ବଇଛି, ଗୋଟେ ପଟ ବୋଧେ ଚୁଟି ନାହିଁ ଖସିଗଲାଣି। ତ ଏଇଭଳିଆ ଲାଇଫ୍, ଯାହା ଭାବିଥିବ ଯେଟା ଭାବିଥିବ ମୁଣ୍ଡରେ ଗୋଟେ ସୂତା ବି ସେ ରଖେନି, ବୁଝିପାରୁଛନ୍ତି ତ? ଏଇଭଳିଆ ଛୁଆ ନେଇକି ତଥାପି ଆଜି ଏତେ ବଡ଼ କରିପାରିଛି, ସେଇଟା ତ ବଡ଼ କଥା। ସମସ୍ତଙ୍କ କଥାକୁ ହଜମ କରିକି ଶାଶୁଘରେ ଦିନ କଟେଇକି ଆଗେଇ ନେଇଛି। ତ ଏଇଟା ହିଁ ଜୀବନ ସବୁଠାରୁ ବଡ଼ କଥା ବୋଲି ମୁଁ ଭାବି ନେଇଛି।
ବର୍ତ୍ତମାନ ହେଇଗଲାଣି ରାତି, ବହୁତ ସମୟ ହେଲାଣି। ମୋର ସିଲେଇ କାମ ସହ ଛୁଆ ପଢ଼ା ବି ସରିବା ପାଇଁ ବସିଲାଣି। ହେଇ ଯେ ବସିଛନ୍ତି ଆମ୍ଭ ହୁଇଲି ଚିଆରରେ। ଓ ମା, ନିଦ ଆସିଗଲାଣି। ଭୋର ଭୋର ଉଠିଥିଲା ସେ। ଆମେ ଯେଉଁ କାମ କରୁଥିଲେ ସକାଳେ, ସେ ଭୋର ଉଠିଛି ଆଉ ଶୋଇପାରୁନି। ମୁଁ ନ ଶୋଇଲେ ସେ ଶୋଇବନି, କିନ୍ତୁ ମୁଁ ତ ଶୋଇବିନି, ମୋର ଟିକେ କାମ ରହିଛି। ଏରକମ ମିଆଉ ମିଆଉ କରିଥାଏ ସବୁଦିନ। ତା ପୋଷ୍ଟଟା ଦେଖେଇ ଦେଉଛି।
ସୁନ୍ଦର ପୋଜ୍ ମୋ ଝିଅ ଗୋଟେ ଗୋଟେ ଦିଏ। କୁମକୁମ ବର୍ତ୍ତମାନ ଗୋଟେ ଗୋଟେ ସୁନ୍ଦର। ଯା ବହି ନେଇ, ଆଉ ଟିକେ ପଢ଼ା ଅଛି। ଏଇ ଯେ ଉଠିବ, ଆଉ ହ୍ୱିଲ୍ ଚେୟାର ବସିବନି। ଉଠ ଉଠ ଉଠ, ଉଠୁଛି ଦେଖ। ଉଠ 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 ଉଠ। ହଁ, ଏଠି ଗୋଟେ ଲାଇଟ୍ ଜଳୁଛି, ଚୁନି ଲାଇଟ୍, ସେଇଟାକୁ ସେ ଦେଖୁଛି। ଏଇଲ ବାବା, ଏଇଲ ବାବା। ଆହା, ମୋ ଚୂଳ। ତ ଶନିବାର ତ ଗଲା ରିଲାକ୍ସ ଡେ। ଏ ଏ, ସେଠି ହାତ ମାରୁଛୁ, ଛୋଟ ଛୁଆ ହେଇଛି। ତ ଶନିବାର ଗଲା ରିଲାକ୍ସ ଡେ, ଆଜି ୱାର୍କ ଡେ। ଭୀଷଣ କାମ, ଦେହ ହାତ ଯେମିତି ମାନେ ପାଚିଲା ଫୁଡ଼ା ଯେଉଁ କୁହନ୍ତି ନା, ବଥ ଯେମିତି ପାଚିବା କଥା ସେମିତି ପାଚି ହେଇଛି। ତ ସେଥିପାଇଁ ବେଶୀ ବି ମୁଁ ଭିଡ଼ିଓ ଆଉ ରଖିଲିନି, ଆଜି ଏଇଠି ରଖିଲି। ଆମର ୱାର୍କ ଡେ ମାନେ ଭେରି ଭେରି ହାର୍ଡ଼ ୱାର୍କ ହେଇଛି, ବହୁତ ହାର୍ଡ଼ ୱାର୍କ। ମା ମାଗୋ ମାମା, ନେଇ ଆ ବହି ନେଇ ଆ, ଆହୁରି ପଢ଼ା ରହିଛି। ଆଉ ଉଫ୍, କେତେଟା ବାଜିଛି? 8ଟା ବାଜି। ମୋ ଚୂଳ ଟାଣୁଛି, ଦେଇ ହସୁଛି, ମୋ ଚୂଳ ଟାଣିକି ହସୁଛି। ସେ ପଡ଼ିଯିବ। ଜୀବନକୁ କୁମକୁମର ଭାରି ଡର। ମା, ଚୂଳ ଚୂଳ ଛାଡ଼, ଚୂଳ ଛାଡ଼। ଉଫ୍। କୁମକୁମର ଜୀବନକୁ ଭାରି ଡର, କାଳେ ଯଦି ସେ ପଡ଼ିଯିବ। ଆଜି ସେ ହ୍ୱିଲ୍ ଚେୟାର ବସିଛି। ଓହୋ ଓହୋ, ସବୁବେଳେ ଘରେ ବସି ବସି ନା ବୋର୍ ହେଇଯାଉଛି ସେ ବି। ତାକୁ ଟିକେ ନେଇ ଆସିଥିଲି ମୁଁ, ନେଇ ହ୍ୱିଲ୍ ଚେୟାରରେ ବସୁ। ଆଉ ବାହାରେ ବୁଲିବା ପାଇଁ ମୋର ହେଉନି ସମୟ, ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ସେ କଷ୍ଟ ପ୍ରକାଶ କରିପାରିବିନି। ବହୁତ ଭଉଣୀମାନେ ମୋର କହନ୍ତି, ଦିଦି ତାକୁ ବୁଲିବା ପାଇଁ ନିଅ, ଦିଦି ତା ବହୁତ ଭଲ ଭଲ ସଜେସନ୍ ଦିଅନ୍ତି କ'ଣ କରିବା। କିନ୍ତୁ ନାଚା ସବୁ ଜିନିଷଟା ଗୋଟେ ହାତରେ ହେଲାକୁ ନା ଆକ୍ଚୁଆଲି କଷ୍ଟ ହେଉଛି। ତଥାପି ବଞ୍ଚିବା ପାଇଁ ଚେଷ୍ଟା କରିଛି, ଗୋଟେ ସାହସ ବାନ୍ଧିଛି ମନର ଯେ ଆଗକୁ ଆଗେଇବାର ଅଛି। ତ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ରହିଛି। ଆଜି ଏଇଠି ରଖିଲି। ଆଜି ଭଗବାନ ଦେଖନ୍ତୁ, ମୋର ଚାରିଆଡ଼େ ଭଗବାନ, ସେଠି ଦେଖନ୍ତୁ ଠାକୁର ଅଛନ୍ତି। ତ ଯେଠି ଚାହିଁଲେ ସେଇଠି ଠାକୁର ରଖିଛି। ପୂଜା ବେଶୀ କରିପାରେନି, ବେଶୀ ସମୟ ଠାକୁରଙ୍କ ପାଖରେ ଯାଇକି ସେଠି ପୂଜା କରିପାରେନି, ତଥାପି ଠାକୁରଙ୍କୁ ପାଏ। ଏଇଟା ଗୋଟେ ବହୁତ ଭଲ ମନ ଭିତରେ ଗୋଟେ ପଜିଟିଭ୍ ଆଶା ମୋର ରହିଛି ଯେ ସବୁକିଛି ଠିକ୍ ହେବ ଠାକୁରଙ୍କର ଆଶୀର୍ବାଦ ଥିଲେ। ଆଜି ଏଇଠି ରଖିଲି, ପୁଣି କାଲି ଆସିଯିବୁ ଆମେ। Good night, good night, good night, good night,